This is Bikash. ତ ଆମେ ଆଜି ବିଶାଖାପାଟଣାରେ ଅଛୁ। ଆଜି ଆମେ ଏକ୍ସପ୍ଲୋର୍ କରିବା ଗୋଟେ ହେଉଛି ବିଶାଖାପାଟଣାର ଟିକେ ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ଫେମସ୍ ଅଛି, ଯେମିତିକି କୈଳାସଗିରି ହଉ କି ତାଙ୍କର ଆର୍ କେ ବିଚ୍ ହଉ। ଏଇଟା ଆଜି ଏକ୍ସପ୍ଲୋର୍ କରିବା। ତ ଆଜି ଆମେ ସକାଳେ 5ଟାରେ ଆଜି ଚେକ୍ ଇନ୍ କଲୁ ଗୋଟେ ହୋଟେଲରେ। ତ ଆମେ ତିନି ଜଣ ସାଙ୍ଗ ଅଛୁ। ଆଜି ଆମେ ଏକ୍ସପ୍ଲୋର୍ କରିବା ବିଶାଖାପାଟଣାମ। ତ ଆଜି ବିୟୁଟି ଦେଖିବା ବିଶାଖାପାଟଣାମର। ତ ଆମେ ଶୁଣିବାକୁ ପାଉଥିଲୁ ଏଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଟାଉନଟା। ତ ଆଜି ଦେଖିବା କେତେ ସୁନ୍ଦର ଦିଶୁଛି। ଆଜି ଆମେ ଏକ୍ସପ୍ଲୋର୍ କରିବା। କ'ଣ କହୁଛ ଭାଇ?
ଖୁସି ଟିକେ ଚକୋଲେଟ୍ ଟିକେ ଖାଇଦେଉଛି ଆଉ ବିଚ୍ଟା ବୁଲିଛୁ। ଏବେ ଆଉ କେତେଟା ଜାଗା ବୁଲିବୁ। ଆମେ ରୋଜ୍ ହିଲ୍ ଚର୍ଚ୍ଚ ଯାଉଛୁ ଏବେ। ସେଠିର ଭ୍ୟୁଟା ଆପଣଙ୍କୁ ଜଣାଇବୁ।
ହଁ, ଇରେ। ଆଉ ପପନ ଭାଇ, କେମିତି ଫିଲ୍ ହେଉଛି ଭାଇ?
ଦୋକାନ ଖୋଲିଲା ଭଳିଆ ଲାଗିଲା।
ଦୋକାନ ଖୋଲିଲା ଭଳି ଲାଗିଲା କି?
ପୁରୁଣା ଇଏ।
ଲିଫ୍ଟ ପୁରୁଣା ଗଲା ଲିଫ୍ଟ।
ଆଉ ଭାଇ, ଆଜି ଏକ୍ସପ୍ଲୋର କରିବା ଜବରଦସ୍ତରେ।
ମାତ୍ର ଯାହା କହୁଛୁ, ଲିଫ୍ଟରେ ଯିବାର ମଜା ଗୋଟେ ଅଲଗା ଆଗା।
ଫ୍ଲେଭର ଅଲଗା।
ମୁଁ 5 ଥର ଯିବା ଆସିବା ହେଇଗଲିଣି।
ଏମିତି କି?
ଭାଇ।
ଯୋଉଟା କହୁଛୁ।
ଯୋଉଠି ଲିଫ୍ଟ ମିଳୁଛି, ମୁମେଣ୍ଟ ରେଞ୍ଜ ନେଇ ପରେ ପାଇବନି।
ଏଇ ଲିଫ୍ଟଟା ଖାସ କରିକି।
ଖାସ କରି ଏ ଲିଫ୍ଟ। ହଁ, ଲିଫ୍ଟ ଖୋଲିଦେଲା ପରେ ଲିଫ୍ଟ ଗଲେ ବହୁତ।
ସୁନ୍ଦର ଲାଗୁଛି। 195ର ଟିଫିନ୍ ପର୍ ପର୍ସନ୍ ଜବରଦସ୍ତ ଲାଗୁଛି। ମୁନା ଭାଇ, କେମିତି ଲାଗୁଛି?
ମୁନ୍ନାର ସଲିଡ୍ ବାଜିଛି ଆଉ दे दो, दे दो। एक होल करके दे दो। ठीक है, ठीक है।
शाम को कितने बजे तक दुकान खुला रहता है? शाम को कितने बजे तक दुकान खुला रहता है?
ହିନ୍ଦୀ ଆଉନି ଗୋଟେ। ଭାଇ, କେମିତି ଲାଗୁଛି?
ଭାଇ।
190 ଟଙ୍କା।
ଏ କ୍ଲାସ୍ ଫିଲ୍ ହେଉଛି ଭାଇ।
ଆଉ ମୁନା ଭାଇ?
ମୁଁ ତ ଖାଇବାର ବ୍ୟସ୍ତ।
ଭାଇ, ଧନ୍ୟବାଦ।
ମର୍ଣ୍ଣିଂ ବ୍ରେକଫାଷ୍ଟ ପରେ ଆମେ ରୋଜ୍ ହିଲ୍ ଚର୍ଚ୍ଚ ଟପ୍ରେ ଥିଲୁ। ତ ଆଜି ଆମେ ଦେଖିଲୁ ଯେ ପୁରା ପୋର୍ଟରେ ପୁରା ସାଇଡ଼୍ରେ ହିଁ ଅଛି।
ତ ଭାଇ, ଚର୍ଚ୍ଚ ବହୁତ ଭଲ ଅଛି, ସୁନ୍ଦର ଲାଗୁଛି, ସାଇଲେଣ୍ଟ ଅଛି। ତ ଆମ ସବୁ ଭାଇମାନେ ଏଇଠି ଅଛନ୍ତି। ମୁନା ଭାଇ, କେମିତି ଲାଗିଲା ଭାଇ?
ବଢ଼ିଆ ଲାଗିଲା ଭାଇ।
ଭାଇ, ଧୀରେ।
ଭାଇ, ଭୁଲି ଯାଉଛ ବୋଧେ ଚର୍ଚ୍ଚରେ ଅଛ।
ଭାଇ, ବହୁତ ଭଲ ଲାଗୁଛି। ତ ଫ୍ରଣ୍ଟଟା ଭାଇ ଏଇ ସାଇଡ଼୍ ଅଛି ଚର୍ଚ୍ଚର, ଦେଖିପାରୁଥିବେ ଚର୍ଚ୍ଚର। ଭାଇ, ଚର୍ଚ୍ଚ ବହୁତ ଭଲ ଅଛି ତା ଫ୍ରଣ୍ଟ।
ଭାଇ, ସବୁ ଭଲ ଅଛି, ପାଗଟା ଖାଲି ଗୁଳୁଗୁଳିଆ ଅଛି।
ରୋଜ୍ ହିଲ୍ ଚର୍ଚ୍ଚ ବୁଲି ସାରିବା ପରେ ଆମେ ସବମେରିନ୍ ମ୍ୟୁଜିୟମ୍ ଯାଇଥିଲୁ। ତ ଫୋନ୍ ତ ଭିତରେ ଆଲାଉଡ଼୍ ନଥିଲା। ମ୍ୟୁଜିୟମ୍ ବୁଲି ସାରିବା ପରେ ଆଜି ଇଣ୍ଡିଆନ୍ ବହୁତ ପ୍ରାଉଡ଼୍ ଫିଲ୍ କଲି ଇଣ୍ଡିଆନ୍ ପ୍ରତି। ମ୍ୟୁଜିୟମ୍ରେ per person entry fee ₹50 ଥିଲା ଆଉ ୱିଦାଉଟ୍ ମାସ୍କ ଟୋଟାଲି ଏଣ୍ଟ୍ରି ନଥିଲା। ତ ଆପଣ ଯଦି ଯାଉଛନ୍ତି, ୱିଥ୍ ମାସ୍କ ସହିତ ହିଁ ଯାଆନ୍ତୁ। ଆଉ ସୋସିଆଲ୍ ମେଣ୍ଟେନାନ୍ସ ଗାଇଡ଼ଲାଇନ୍ ୱାଇଜ୍ରେ ବହୁତ ଭଲ ଭାବରେ ମେଣ୍ଟେନାନ୍ସ ଚାଲିଥିଲା।
ଲାଷ୍ଟ ୱିଥ୍ ଏଇଟା ଜୁସ୍ ପିଇକି ମଜା ଲାଗୁଛି।
କଳା କେମିତି ହେଇଗଲ ଭାଇ? ଖରାପ ହେଇଯାଉଛି ନା?
କଳା ହେଲେ ବି ମଜା ଅଛି ଭାଇ, ବୁଲାବୁଲି କରିକି।
ସେ ଏରିଆରୁ ପୁରା ହେଇଗଲା।
ହାଁ।
ସେ ଏରିଆରୁ ପୁରା ହେଇଗଲା।
ଏମିତି କି?
ଦେନ୍ ଆମେ ଇଭିନିଂରେ କୈଳାସଗିରି ବାହାରିଥିଲୁ। ତ ଆପଣ ଦେଖିପାରୁଥିବେ ଭିଉଅର୍ସ, ତ କେଡ଼େ ବ୍ୟୁଟି, ପୁରା ହିଲ୍ର ଟପ୍ରେ ଅଛି କୈଳାସଗିରି।
ତ ମୁନା ଭାଇ, କେମିତି ଫିଲ୍ ହେଉଛି ହିଲ୍ ଟପ୍ରେ ଆସିକିନା? କିଛି କହୁନାହାନ୍ତି। ଆଉ ପପୁନ ଭାଇ, କେମିତି ଫିଲ୍ ହେଉଛି ହିଲ୍ ଟପ୍ରେ ଆସିକିନା?
ଭାଇ, ମସ୍ତ ଫିଲ୍ ହେଉଛି।
କେଉଁଠି ଅଛ ଭାଇ ତମେ ଏବେ?
ବର୍ତ୍ତମାନ ଆମେ ଅଛୁ କୈଳାସଗିରି।
ତ
ଦେବଦେବ ମହାଦେବଙ୍କର ବିରାଟ ପ୍ରତିମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ।
ତ ଏଇଟା ଆସିକି କେମିତି ଲାଗୁଛି ଏଇଠି ଆସିକିନା?
ଅପୂର୍ବ ଅନୁଭୂତି, ବହୁତ ଭଲ ଲାଗୁଛି। ଖୁସି ଲାଗୁଛି।
ମୁନା ଭାଇନା କିଛି କହିବେନି ମୁନା ଭାଇନା?
ବଢ଼ିଆ ଲାଗୁଛି ମୋତେ।
ହଁ, ବା କେମିତି ଆସିଲେ, କେମିତି ତଳରୁ ଉପରୁ ଆସିଲେ କେମିତି?
କୁହନି, ଯୋଉ ସିଡ଼ିରେ ଚଢ଼ିକି ଆସିଲୁ।
ହଁ, ତ ପୁରା କେମିତି ଲାଗୁଛି ମୁଁ ପରେ ଏଣ୍ଡିଂରେ କହିବି, ଏବେ କିଛି କହିବାକୁ ଚାହୁଁନି ବର୍ତ୍ତମାନ।
ବର୍ତ୍ତମାନ ସିଚୁଏସନ୍ ହାର୍ଡ଼ ଅଛି।
ସିଚୁଏସନ୍ ବହୁତ ହାର୍ଡ଼ ଅଛି। ତ ଭିଉଅର୍ସ, ଆଜି ଏ ଭିଡ଼ିଓଟା ଏଇଠି ଏଣ୍ଡିଂ କରିବା। ତ ବ୍ଲଗ୍ରେ ଆଜି ଲାଷ୍ଟରେ କୈଳାସଗିରି ହିଲ୍ ଟପ୍ରେ ଅଛୁ। ତ ଆଜି ନାଇଟ୍ ଭ୍ୟୁ ଦେଖିବା। ତ ମୋ କ୍ୟାମେରାମ୍ୟାନ୍କୁ କହିବି ତ ଏଇ ହିଲ୍ଟାକୁ ଦେଖେଇବ। ତ ନାଇଟ୍ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି।
ଏଠି ଆସି ଯୋଉ ସୁକୁନ ମିଳିଛି ନା, ସେଟା ଆସି ଦେଖିଲେ ହିଁ ଜାଣିପାରିବେ।
ଆଉ
ଆଉ କିଛି କହିବେ କି?
ବହୁତ କିଛି କହିଥାନ୍ତି।
କହିଲେନି।
କହିବି।
ଆଜି ଟିକେ ଭଲ ଲାଗୁନି ଟିକେ ଭାଇ, ଆଜି ବେଶୀ ଟିକେ ବୁଲାବୁଲି ହେଇଯାଇଛି, ଟାୟାର୍ଡ଼ ହେଇଯାଇଛୁ।
ଟାୟାର୍ଡ ହେଇଯାଇଛି।
ତ ଆଜି ଫାର୍ଷ୍ଟ ଡେରେ ଏତିକି ଆମେ ବିଶାଖାପାଟଣା କଭର୍ କଲୁ। ତ ସେକେଣ୍ଡ ବ୍ଲଗ୍ରେ ଆଉ କିଛି ଏକ୍ସପ୍ଲୋର୍ କରିବା। ତ ଏଇଠି ରଖିକି ମୁଁ ଏଇଠୁ ଏଣ୍ଡିଂ।